ଖାଲି ବାପାଠୁ ପୁଅ ଜନ୍ମ ହୋଇଛି ବୋଲି ତ ସେ ଯେ ଜମିବାଡ଼ିର କିମ୍ବା ପ୍ରପର୍ଟିର ଉତ୍ତରାଧିକାରୀ ହେବ, ଏଇଟା ଛତିଶଗଡ଼ ହାଇକୋର୍ଟ ମାନ୍ୟବର ବିଚାରପତି କହିଲେ, ଏଇଟା କେବଳ ଛତିଶଗଡ଼ରେ ଲାଗୁ ହୋଇପାରେ, ଓଡ଼ିଶା ଏଇଟା ହେବାକୁ କେବେ ହେଲେ ଦେବ ନାହିଁ। ଯେ ଦେଖନ୍ତୁ ଓଡ଼ିଶାବାସୀ, ଆପଣଙ୍କ ପାଇଁ ଏ ସମ୍ପୂର୍ଣ୍ଣ ଗୋଟେ ଇମ୍ପୋର୍ଟାଣ୍ଟ ଇସ୍ୟୁ, ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ନିଶ୍ଚିତ ରୂପେ ଏଇ ଇସ୍ୟୁଟି ଛତିଶଗଡ଼ ହାଇକୋର୍ଟରେ ଏଇଟା ଉପସ୍ଥାପନା ହେଇଛି ଯେ ଆଜ୍ଞା, ସାରା ଦେଶରେ ଯେତିକିଟି ରାଜ୍ୟ ରହିଛି, ସବୁ ରାଜ୍ୟରେ ଗୋଟିଏ ଗୋଟିଏ ହାଇକୋର୍ଟ ରହିଛି। ତେଣୁ ଛତିଶଗଡ଼ ଯଦି ଜଜମେଣ୍ଟ ଆଣିଲା ଯେ ଝିଅକୁ ବାପାର ଅଧିକାର ମିଳିବନି, ଯେଉଁ ପୈତୃକ ସମ୍ପତ୍ତିର ଅଧିକାର ମିଳିବ ନାହିଁ, ଏଇଟା ସମ୍ପୂର୍ଣ୍ଣ ରୂପେ ଏଇଟା ଛତିଶଗଡ଼ ଭାଷା ଆଉ ଛତିଶଗଡ଼ ବିବରଣୀ, ଛତିଶଗଡ଼ର ଯେଉଁ ସବୁ ରହିଛି ଲ, ତା ଉପରେ ଇସ୍ୟୁଟି ଯେ ଆମେ ପଡ଼ୋଶୀ ରାଜ୍ୟକୁ ଦେଖି ଆମେ ଯେ କାଲି କମିଶନରେଟ୍ ପୋଲିସ ଷ୍ଟାର୍ଟ କରିଥିଲେ, ସେଇଆ ନୁହେଁ। ଏଇଟା ହାଇକୋର୍ଟରେ, ଓଡ଼ିଶା ହାଇକୋର୍ଟରେ ମାନ୍ୟବର ମୁଖ୍ୟ ବିଚାରପତି ଯଦି ଏହା ଉପସ୍ଥାପନା କରନ୍ତି ଯେ ଓଡ଼ିଶାରେ ଯେତେ ହିନ୍ଦୁ ଅଛନ୍ତି, ତାଙ୍କର ଝିଅମାନଙ୍କୁ ତାଙ୍କର ବାପାଙ୍କ ସମ୍ପତ୍ତି ମିଳିବ ନାହିଁ, ତାହେଲେ ଆଜ୍ଞା ବହୁତ ସଂଖ୍ୟାରେ ଓଡ଼ିଶା ହାଇଜାକ୍ ହେଇଯିବ, ଯେ କି ପ୍ରତ୍ୟେକ ପୁରୁଷ, ପ୍ରତ୍ୟେକ ବାପାମାନେ ସେମାନେ ଝିଅ ଜନ୍ମ କରିବାକୁ ସାହସ କରିବେ ନାହିଁ। କାହିଁକି ନା ଯେତିକି ଦିନ ପୁଅଟିଏ ଜନ୍ମ କରିବା ପାଇଁ ମାଆଟିଏ କଷ୍ଟ କରିଥାଏ, ତ ସେତିକି ଦିନ ଝିଅ ପାଇଁ ମଧ୍ୟ ସେଇ ମା ବାପା ସେତିକି କଷ୍ଟ କରିଥାନ୍ତି। ତେଣୁ ମା ବାପା ସବୁବେଳେ ଚାହିଁଥାନ୍ତି ପୁଅ ହେଉ କି ଝିଅ ହେଉ, ସମାନ ଅଧିକାର ତାଙ୍କର ରହୁ। ତେଣୁ ଯଦି ବର୍ତ୍ତମାନ ଛତିଶଗଡ଼ରେ ଇସ୍ୟୁ ଉଠିଛି, ତେଣୁ ଏଇଟା କେବେ ସମ୍ଭବ ହେବନି। କାହିଁକିନା ଏଇଟା ସୁପ୍ରିମକୋର୍ଟରେ ଯେତେବେଳେ ଖଣ୍ଡପୀଠ ବସିଥିଲା, ତ ସେଇଟା ବହୁବାର ଆଲୋଚନା ହେଲା ପରେ ଏ ଜଜମେଣ୍ଟଟା ସାରା ଦେଶକୁ ସୁପ୍ରିମକୋର୍ଟ ଦେଇଥିଲେ। ତେଣୁ ଯେଉଁ ଜାଗାରେ ତ ପୁଅ ନାହିଁ, ଝିଅ ଅଛି, ତ ଆଜ୍ଞା ସେ ଜାଗାଟି କ'ଣ ବାପା ମା ଚାଲିଗଲା ପରେ ଅନାଥ ଆଶ୍ରମକୁ ଦିଆଯିବ? ସେ କଥା ତ ଛତିଶଗଡ଼ କହିନାହାନ୍ତି। ସେକେଣ୍ଡ କଥା, ଯେଉଁଠି ଇସ୍ୟୁ ବାପା ମା ମରିଗଲା ପରେ କୋର୍ଟକୁ ଇସ୍ୟୁ ଯାଉଛି, ତ ଆଜ୍ଞା ଇଏ ଇସ୍ୟୁଟା କିପରି କମ୍ପ୍ଲିଟ୍ ହେବ, ଇସ୍ୟୁଟା କିପରି ସମାଧାନ ହେବ, ତ ସେଇଟା ବିଚାରପତି ମାନେ ବିଚାର କରିବା ଆବଶ୍ୟକ। କାହିଁକି ନା ଆଜ୍ଞା, ଯେତେବେଳେ ବାପା ମା ଜନ୍ମ କରିଥିବା ସମ୍ପତ୍ତି, ଜନ୍ମ କରିଥିବା ପ୍ରପର୍ଟି, ଜନ୍ମ କରିଥିବା ଏଭିଡେନ୍ସ ସବୁତକ ନେଇକି ବର୍ତ୍ତମାନ ଆମର ଯେତେବେଳେ ହେଉଛି କ'ଣ ବାପା ମାଆଙ୍କର ଉତ୍ତରାଧିକାରୀ, ତ ସେତେବେଳେ ସମସ୍ତେ ଚାହିଁବେ ଯେ ଆଜିକାଲି ପୁଅମାନେ ବାପା ମାଆଙ୍କୁ ଯେତିକି ନେଗ୍ଲେକ୍ଟ କରୁଛନ୍ତି କିମ୍ବା ବାପା ମାଆଙ୍କ ପାଖରେ ପୁଅଟିଏ ନ ରହି ବିଦେଶରେ ନିଜ ଫ୍ୟାମିଲି ସହିତ ରହୁଛି, ତ ସେଇ ଜାଗାରେ ଝିଅଟି ବିଦେଶରେ ଥିଲେ ମଧ୍ୟ ପ୍ରତି ମୁହୂର୍ତ୍ତରେ ପାଖରେ ନଥାଇ ପାରିକି ଫୋନ୍ ମାଧ୍ୟମରେ ମେଡ଼ିସିନ ଖାଇଲଣି କି ନାହିଁ କି ପ୍ରତିଦିନର କାର୍ଯ୍ୟକ୍ରମ ହେଇଛି କି ନାହିଁ, ସେ ତା'ର ତଦାରଖ କରିପାରୁଛି, ଯେଉଁଟାକି ପୁଅଟିଏ କରିପାରୁନାହିଁ। ଏଇ ସମସ୍ୟାର ସମାଧାନ ତ ଖାଲି ବାପାଠୁ ପୁଅ ଜନ୍ମ ହୋଇଛି ବୋଲି ତ ସେ ଯେ ଜମିବାଡ଼ିର କିମ୍ବା ପ୍ରପର୍ଟିର ଉତ୍ତରାଧିକାରୀ ହେବ, ଏଇଟା ଛତିଶଗଡ଼ ହାଇକୋର୍ଟ ମାନ୍ୟବର ବିଚାରପତି କହିଲେ, ଏଇଟା କେବଳ ଛତିଶଗଡ଼ରେ ଲାଗୁ ହୋଇପାରେ, ଓଡ଼ିଶା ଏଇଟା ହେବାକୁ କେବେ ହେଲେ ଦେବ ନାହିଁ। ଆଉ ଏଇଟା ହେଉଛି ହିନ୍ଦୁ ପରାୟଣ ରାଷ୍ଟ୍ର। ଯଦି ଏଠି ଓଡ଼ିଶାରେ ଅନେକ ଏଇ ବିଚାରପତି, ମାନ୍ୟବର ହାଇକୋର୍ଟର ମୁଖ୍ୟ ବିଚାରପତି ଏଇଭଳି ନିଷ୍ପତ୍ତି ନିଅନ୍ତି, ତାହେଲେ ନିଶ୍ଚିନ୍ତ ରୂପେ ଆମର ଉଚ୍ଚ ନ୍ୟାୟାଳୟ ଉପରୁ ଅନେକ ଜନସାଧାରଣଙ୍କର ବିଶ୍ୱାସ ମଧ୍ୟ ହଟିଯିବ। କାହିଁକି ନା ଯେଉଁଟା ଜଜମେଣ୍ଟରେ ଆଜି ସୁପ୍ରିମକୋର୍ଟକୁ ସମସ୍ତେ ଉଚ୍ଚ ନ୍ୟାୟାଳୟକୁ ମାନିବା ଦରକାର, ଯେହେତୁ ଆମର ଦେଶର ସର୍ବୋଚ୍ଚ ନ୍ୟାୟାଳୟ, ତାକୁ ମାନିକି ବର୍ତ୍ତମାନ କ'ଣ କରୁଛନ୍ତି, ଯେଉଁଟାକି ଆପଣ ଦେଖିଥିବେ ଅନୈତିକ ସମ୍ପର୍କ ପାଇଁ କେତେ କେସ୍ ହେଉଛି, କିମ୍ବା ଯେଉଁଟାକି ଯେଉଁ ସମ୍ପର୍କ ଯେଉଁ ବୟସ ହେଇଗଲା ପରେ ଜଣେ ପୁଅ ସହିତ ଜଣେ ଝିଅ ବୁଲିପାରିବ, ସେଇଟା ମଧ୍ୟ କେତେ ଇସ୍ୟୁ ହେଇପାରୁଛି। ଇସ୍ୟୁ ଆଜ୍ଞା ସବୁଦିନ ଲାଗି ରହିଥିବ। ଦେଖନ୍ତୁ, ଲରେ ଯେତିକିଟି ପେଜ୍, ଯେତିକିଟି ଦଫା, ତାଠୁ ଦଫା ଆଉ ବଢ଼ିପାରୁନାହିଁ, ଦଫା ସେତିକିରେ ସୀମିତ ରହିଛି। କିନ୍ତୁ ଆଇନ ନିଶ୍ଚିନ୍ତ କେଉଁଠି ନା କେଉଁଠି ପରିବର୍ତ୍ତନ ହେଉଛି, ଯେଉଁ ଆଇନ ମନ୍ତ୍ରୀଙ୍କ ଦ୍ୱାରା, ଆଇନ ସରକାରଙ୍କ ଦ୍ୱାରା ପରିବର୍ତ୍ତନ ହେଉଛି। କିନ୍ତୁ ତା ମାନେ ନୁହେଁ ଯେ ଜଣେ ବାପାଙ୍କର।
ପ୍ରପର୍ଟି ଦୁଇ ଭାଗ ହେବା ଜାଗାରେ କେବଳ ପୁଅ ପାଇବ, ଝିଅ ପାଇବନି, ଏଇଟା ସମ୍ପୂର୍ଣ୍ଣ ରୂପେ ମୁଁ ଜଣେ ଆଇନଜୀବୀ ହିସାବରେ ଏହା ମୁଁ ଗ୍ରହଣ କରିପାରୁନାହିଁ କିମ୍ବା ସାରା ଓଡ଼ିଶାବାସୀ ମଧ୍ୟ ଏଇଭଳି କଥାରେ ଏକମତ ଯେ ଏମିତି ହେଲେ ଆଉ କେହି ଝିଅ ଜନ୍ମ କରିବେ ନାହିଁ। ତେଣୁ ନିଶ୍ଚିନ୍ତ ରୂପେ ଓଡ଼ିଶା ହାଇକୋର୍ଟରେ ଏହା ସମ୍ଭବ ହେବ ନାହିଁ। ଯଦି ହୁଏ, ଅନେକ ଆଇନଜୀବୀମାନେ PIL file କରିବେ ଯେ ଏ ନିଷ୍ପତ୍ତିକୁ ନିଶ୍ଚିନ୍ତ ରୂପେ ବଦଳାଇବା ପାଇଁ ହାଇକୋର୍ଟରେ ପିଟିସନ୍ ଫାଇଲ୍ ହେବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।